ଗଲେ ନା ନିଜକୁ ଲୁଚାଇ ଦେଲେ? କୌଣସି ଜରୁରୀ ବୈଠକ ପାଇଁ ମଧ୍ୟ ଆସୁନଥିବା ସୂଚନା। ଯେଉଁ ବୈଠକ ବସୁଛି, ତାରି ଭିତରେ ଶେହବାଜ ଶରୀଫଙ୍କ ଦେଖା ନାହିଁ। ଶେହବାଜ ଶରୀଫ ଅନ୍ତର୍ଧ୍ୟାନ। ଶେହବାଜ ଶରୀଫ ଲୁଚିଗଲେ ନା ହଜିଗଲେ ନା କୋଉଠି ଫସିଗଲେ ନା ନିଜକୁ ଲୁଚାଇ ଦେଲେ, ତାହା ମଧ୍ୟ କଥା କୁହାଯାଉଛି। ବଡ଼ ଅପଡେଟ୍, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ପତା ମିଳୁନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ କୁଆଡ଼େ ଗଲେ? ପାକିସ୍ତାନ ପ୍ରଧାନମନ୍ତ୍ରୀ ଆଗକୁ ଆସୁନାହାନ୍ତି। ଶେହବାଜ ଶରୀଫ ଜାଣିଗଲେ କି ଇସଲାମାବାଦ ଉପରେ ଆକ୍ରମଣ, ଲାହୋର ଉପରେ ଆକ୍ରମଣ ଏବଂ ସିଆଲକୋଟ ଉପରେ ଆକ୍ରମଣ ହେବା ପରେ ପାକିସ୍ତାନର ଆଉ କିଛି ଅବସ୍ଥା ନାହିଁ। ପାକିସ୍ତାନ ଯେଉଁ ଯୁଦ୍ଧାସ୍ତ୍ର ରଖିଛି, ତାହା କେବଳ ଚୀନର ବଳକା ଯୁଦ୍ଧାସ୍ତ୍ର। ଚୀନ ବୋଧେ ଆଉ ସାହାଯ୍ୟ କରିବ ନାହିଁ। ଏ କଥା ବୋଧେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଜାଣିଗଲେ, ସେଇଥିପାଇଁ ରହସ୍ୟଜନକ ଅନ୍ତର୍ଧ୍ୟାନ ନେଇ ସୂଚନା ଆସୁଛି। ଏ କଥା ଚର୍ଚ୍ଚା ହେଉଛି। ଯଦିଓ ଏ ଅପଡେଟ୍ ସମ୍ପର୍କରେ ଆମେ ଅପଡେଟ୍ ଆପଣଙ୍କ ସମୟରେ ଖବର ରଖୁଛୁ। ଏ କଥା ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ କୁହାଯାଉଛି ଯେ ଭାରତ ବଡ଼ ପଦକ୍ଷେପ ନେବା ପରେ ପାକିସ୍ତାନରେ ବଡ଼ ବୈଠକ ବସୁଛି, ଘନ ଘନ ବୈଠକ ବସୁଛି, ରଣନୀତି ତିଆରି କରାଯାଉଛି, କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ନାହାନ୍ତି। କେବଳ ଅସୀମ ମୁନିର ବୁଝୁଥିବା କଥା ମଧ୍ୟ କୁହାଯାଉଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କୁଆଡ଼େ ଗଲେ? ଶେହବାଜ କେଉଁଠି ମିଳୁନଥିବା ଚର୍ଚ୍ଚା ହେଉଛି। କୌଣସି ଜରୁରୀ ବୈଠକ ପାଇଁ ମଧ୍ୟ ଆସୁନଥିବା ସୂଚନା ହେଉଛି। ପୂର୍ବରୁ ଭାଇ ନୱାଜ ଶରୀଫ କହିଥିଲେ ଯେ ଭାରତ ବିରୋଧରେ ଲଢ଼ ନାହିଁ, ଭାରତ ସହିତ ଲଢ଼ ନାହିଁ। ଆଜି ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଭାରତର ସହନଶୀଳତା, ଭାରତର ଧୈର୍ଯ୍ୟକୁ ନେଇ କେବେ ମାପ ନାହିଁ, କେବେ ଖେଳ ନାହିଁ, କେବେ ସାହସ ମଧ୍ୟ କର ନାହିଁ, କାହିଁକିନା ଭାରତ ଯେତିକି ଆଗକୁ ନେବା ଜାଣିଛି, ସେତିକି ବୁଡ଼ାଇବା ମଧ୍ୟ ଜାଣିଛି। ଏବଂ ବର୍ତ୍ତମାନ ସମୟରେ ଶେହବାଜ ଶରୀଫ ବର୍ତ୍ତମାନ ସମୟରେ ଦେଖା ନାହିଁ। ଶେହବାଜ ଶରୀଫ ମଧ୍ୟ ପତ୍ତା ମିଳୁନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ।